ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ସୋରିଷ ତେଲ, ଯେଉଁ ପିଆଜ ସାଙ୍ଗେ ଛୋଟ ଛୋଟ କରିକି ଦେବା। ପିଆଜ ସାଙ୍ଗେ ବହୁତ ଟେଷ୍ଟ ଲାଗେ। କଟା କଞ୍ଚା ଲଙ୍କା, 6ଟା ମୁଁ କଞ୍ଚା ଲଙ୍କା ଦେଇଛି। ସେଥିରେ କଞ୍ଚା ଲଙ୍କା ଏଡ଼୍ କରିଦେବା। ଆଉ ଯେଉଁ କଟା ପିଆଜ ସାଙ୍ଗେ ତାକୁ ଏକା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଟିକେ ହଳଦୀ ଗୁଣ୍ଡ ଦେଇଦେବା।
ବଢ଼ିଆ ହେଇଯାଇଛି, କଷି ଆସିଲାନି। ତାପରେ ଭାଜିକି ରଖିଥିବା ଆଳୁକୁ ମୁଁ ଏଡ଼୍ କରିଦେବି। ଦେଖନ୍ତୁ, ତାର କଲର୍ଟା କେତେ ସୁନ୍ଦର ଆସିଛି ମାଟି ହାଣ୍ଡିରେ। ୱାଓ, ବହୁତ ବଢ଼ିଆ। ନିଶ୍ଚିତ ଆପଣମାନେ କମେଣ୍ଟ କରିଦେବେ କେମିତି ରୋଷେଇଟା ହେଇଛି। ଦେଖିପାରୁଛନ୍ତି, ଖାଇସାରିଲେ ହିଁ ଆପଣମାନଙ୍କୁ କହିବି ୟାର ଟେଷ୍ଟ କେମିତି ଆସିଛି। ତା ଗ୍ରେଭିଟା ବି ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ, ଏବେ ରେଡ଼ି। ଏଇଟା ହେଉଛି ମୋ ପସନ୍ଦର ଚିକେନ୍, ପସନ୍ଦର ଚିକେନ୍ ପିସ୍। ୱାଓ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ମାନେ ମୁଁ ଆପଣମାନଙ୍କୁ କେମିତି ବୁଝେଇବି, ୟାର ଏତେ ଟେଷ୍ଟ ହେଇଛି। ଯେଉଁ ପିଆଜ ସାଇଁ ସବୁ ଦିଆଯାଇଥିଲା, କଞ୍ଚା ଲଙ୍କା ପିଆଜ ସାଇଁ, ସେ ଦେଲା ପରେ ଆହୁରି ଟେଷ୍ଟ ହେଇଛି।
ଆପଣମାନଙ୍କୁ ମୋର ମାଟି ହାଣ୍ଡି ଚିକେନ୍ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ବହୁତ ବହୁତ ମାତ୍ରାରେ ଆପଣମାନେ ସେୟାର କରିଦେବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ନ୍ୟୁ ରେସିପି ସହିତ ଆପଣମାନଙ୍କୁ ଦେଖାହେଉଛି।